ନମସ୍କାର, ଆଜିର ରୋଷେଇକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆପଣମାନଙ୍କ ସହିତ ସେୟାର କରିବି ଚିକେନ ପଲାଓ, ଯେଉଁଟାକି କମ୍ ତେଲ ମସଲାରେ ଆଉ କମ୍ ସମୟରେ ପ୍ରସ୍ତୁତ ହେଇଯିବ ଆଉ ବହୁତ ଟେଷ୍ଟି। ଆଉ ତା ସହିତ ଦେଖେଇବି ରାଇତା, ଯେଉଁଟାକି ଚିକେନ ପଲାଓ ସହିତ ବହୁତ ଭଲ ଲାଗେ ଖାଇବାକୁ। ଆପଣମାନେ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓଟି ନିଶ୍ଚିତ ଭଲ ଲାଗିବ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ରୋଷେଇ। ପ୍ରଥମେ ଆମେ ଚିକେନକୁ ମ୍ୟାରିନେଟ୍ କରି ନେବା। ଏଇଠି ମୁଁ 500 ଗ୍ରାମ ଚିକେନକୁ ଭଲ ଭାବରେ ଧୋଇକି ରଖିଛି। ଏବେ ସେଥିରେ ଆମେ ହଳଦୀ ଗୁଣ୍ଡ ଦେଇଦେବା, ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ ଚିକେନ ମସଲା ଦେଇଦେବା। ଚିକେନ ମସଲା ଦେବେ ନିହାତି, ଯେଉଁଟାକି ତାର ଟେଷ୍ଟଟା ଭଲ ଆସିବ। ତେଲ ଏଠି 2 ଚାମଚ ଦେଇଦେଲି। ଅଦା ରସୁଣର ପେଷ୍ଟ ଏଇଠି ଅଧା ଚାମଚ ଦେଇଦେଲି। ଏବେ ତାକୁ ଭଲ ଭାବରେ ମିଶାଇ ଦେବା। ହାତରେ ବି ଆପଣମାନେ ମିଶାଇ ପାରିବେ। ଏବେ ସେଥିରେ ଲେମ୍ବୁ ଗୋଟେ ଫାଳର ରସ ଯେତିକ ବାହାରିବ, ପାଖାପାଖି ଗୋଟେ ଚାମଚ, ତାକୁ ଦେଇଦେଲି। ଏବେ ତାକୁ ଭଲ ଭାବରେ ଗୋଳେଇ ଦେବା, ଚିକେନ ସହିତ ଯେମିତି ସବୁ ମସଲା ଭଲ ଭାବରେ କୋଟ୍ ହେଇଯିବ। ଏବେ ତାକୁ କଭର କରିଦେବା ଆଉ 30 ମିନିଟ୍ ଯାଏଁ ତାକୁ ସାଇଡ଼ରେ ରଖିଦେବା। 30 ମିନିଟ୍ ପରେ ଏଠି ମୁଁ କଡ଼େଇ ଗରମ କରିନେଲି। କଡ଼େଇ ଭଲ ଭାବରେ ଗରମ ହେଇଗଲା ପରେ ସେଥିରେ ତେଲ ଦେଇଦେବା। 4-5 ଚାମଚ ତେଲ ଦେଇଦେଲି ଏଠି। ତେଲକୁ ଭଲ ଭାବରେ ଗରମ କରିବା। ଏଠି ଜିରା ଦେଇଦେବା, ସବୁ ଗରମ ମସଲା ଦେଇଦେଲି, ତେଜପତ୍ର, ଏବେ ସେଥିରେ ଗୋଟେ ପିଆଜ କାଟି ରଖିଥିଲି ତାକୁ ଦେଇଦେଲି। ପିଆଜକୁ ଆମେ ଭଲ ଭାବରେ ଭାଜିବା, ପିଆଜର କଞ୍ଚା ସ୍ମେଲ୍ ଯିବ ଆଉ ଟିକେ କଲର୍ ଚେଞ୍ଜ କଲା ପର୍ଯ୍ୟନ୍ତ ଆମେ ତାକୁ ଭାଜୁଥିବା। ଏବେ ସେଥିରେ କଞ୍ଚା ଲଙ୍କା ଦେଇଦେଲି। ଦେଖନ୍ତୁ, ଏଠି ଆମର ପିଆଜ ଭଲ ଭାବରେ ଭାଜି ହେଇଗଲାଣି। ଏବେ ସେଥିରେ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଚିକେନକୁ ଆମେ ପିଆଜ ସହିତ ଭଲ ଭାବରେ ଭାଜିବା। ଚିକେନକୁ ଯେତେ ଭଲ ଭାବରେ ଭାଜିବେ, ପୁଲାଉର ଟେଷ୍ଟ ସେତେ ଭଲ ଆସିବ। ତାକୁ କଭର କରିବେନି, ଏମିତି ଭାଜିବେ। କିଛି ସମୟ ପରେ ଦେଖନ୍ତୁ, ଏଠି ତେଲ ଉପରକୁ ଆସିଗଲାଣି। ଆମର ଏଠି ଚିକେନ ଭଲ ଭାବରେ ଭାଜି ହେଇଗଲାଣି, ଦେଖିପାରୁଥିବେ। ଆଉ କିଛି ସମୟ ତାକୁ ଭାଜି ନେବା। ଚିକେନ ଏଠି ଭଲ ଭାବରେ ଭାଜିବା ପାଇଁ ମୋତେ ପାଖାପାଖି 10-12 ମିନିଟ୍ ଲାଗିଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ଏଠି ମିଡ଼ିୟମ୍ ରଖିଛି। ଚିକେନ ଏଠି ଭଲ ଭାବରେ ସିଝି ବି ଆସିଲାଣି ଟିକେ, ଦେଖିପାରୁଥିବେ। ଏବେ ଆମର ଚିକେନ ପୁରା ପ୍ରସ୍ତୁତ ହୋଇଯାଇଛି। ଏବେ ସେଥିରେ ଚାଉଳକୁ ଦେଇଦେବା। ମୁଁ ଚାଉଳକୁ ଏଠି 10 ମିନିଟ୍ ଯାଏଁ ଭଲ ଭାବରେ ଧୋଇକି ବତୁରେଇ ରଖିଥିଲି, ଏବେ ତାକୁ ଦେଇଦେବା। ଏଇଠି ଆପଣମାନେ ବାସୁମତୀ ଚାଉଳ ବି ୟୁଜ୍ କରିପାରିବେ। ଚାଉଳକୁ ଆମେ ଚିକେନ ସହିତ ପାଖାପାଖି 4-5 ମିନିଟ୍ ଯାଏଁ ଭାଜିବା। ହାଲକେଇକି ଏମିତି ଭାଜୁଥିବେ, ନହେଲେ ଚାଉଳ ଭାଙ୍ଗିଯିବ। ଚାଉଳ ଏଠି ଆମର ଭାଜି ହେଇଗଲାଣି। ଏଠି ମୁଁ ଗୋଟେ ଗ୍ଲାସ୍ ଚାଉଳ ନେଇଛି ଆଉ ସେଥିରେ ଦେଢ଼ ଗ୍ଲାସ୍ ପାଣି ଦେଲି। ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଧନିଆ ପତ୍ର କିଛି ଦେଇଦେବା। ଏବେ ତାକୁ ଭଲ ଭାବରେ ମିଶାଇଦେବା, ଟିକେ ଗୋଳେଇଦେବା। ସେମ୍ ପ୍ରୋସେସ୍ରେ ଆପଣମାନେ ପ୍ରେସର କୁକର୍ରେ ବି ବନେଇ ପାରିବେ, ଜଲ୍ଦି ହେଇଯିବ। ଏବେ ତାକୁ କଭର୍ କରିଦେବା। ହାଇ ଫ୍ଲେମ୍ରେ ଗୋଟେ ବଏଲ୍ ଆସିଲା ପର୍ଯ୍ୟନ୍ତ ୱେଟ୍ କରିବା। ଏଇଠି ଦେଖନ୍ତୁ, ଆମର ବଏଲ୍ ଆସିଗଲାଣି, ଦେଖିପାରୁଥିବେ। ଏବେ ତାକୁ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା ଆଉ 10-15 ମିନିଟ୍ ଯାଏଁ ତାକୁ ସିଝିବା ପାଇଁ ଦେବା। ଯେପର୍ଯ୍ୟନ୍ତ ପାଣି ଶୁଖି ଯାଇନଥିବ ସେ ପର୍ଯ୍ୟନ୍ତ ବନେଇବେ। ଆଉ ଯଦି ଚାଉଳ ଭଲ ଭାବରେ ହେଇନଥିବ, ତାହେଲେ ଆଉ ଟିକେ ପାଣି ଦେଇଦେବେ, ଆଉ 2-3 ମିନିଟ୍ ଯାଏଁ ତାକୁ ସିଝେଇ ନେବେ। ଏବେ ଦେଖନ୍ତୁ, ଏଇଠି ଆମର ପୁଲାଉ ପାଖାପାଖି ପ୍ରସ୍ତୁତ ହେଇଯାଇଛି। ମୁଁ ଆପଣମାନଙ୍କୁ ଦେଖାଉଛି, ପାଣି ନାହିଁ, ସ୍ପୁନରେ ପାଣି ଲାଗୁନି। ଏବେ ଆମେ ଗୋଟେ ଫୋକ୍ ସାହାଯ୍ୟରେ ଏମିତି କରିଦେବା, ତାକି ତଳ ଭାତ ଗୁଡ଼ାକ ଭଲ ଭାବରେ ବେଶୀ ଯେମିତି ନ ସିଝେ, ତ ସେଥିଲାଗି ଏମିତି ଟିକେ ଫୋକ୍ରେ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏବେ ଧନିଆ ପତ୍ର ଦେଇଦେବା ଆଉ ତାକୁ କଭର୍ କରିଦେବା 5-6 ମିନିଟ୍ ଯାଏଁ। ସେଇ ଭିତରେ ଆମେ ଏଠି ରାଇତା ବନେଇ ନେବା। ମୁଁ ଏଠି ଦହି 4-5 ଚାମଚ ନେଇଯାଇଛି, ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଏବେ ସେଥିରେ କାକୁଡ଼ି, ପିଆଜ ଆଉ କଞ୍ଚା ଲଙ୍କାକୁ ଦେଇଦେବା। ମୁଁ ଛୋଟ ଛୋଟ କରି କାଟି ରଖିଛି। ଏବେ ତାକୁ ଭଲ ଭାବରେ ଗୋଳେଇ ଦେବା। ଏଇଥିରେ ବି ଆପଣମାନେ ପାଣି ଦେଇପାରିବେ ଟିକେ। ଏବେ ଆମ ରାଇତା ପ୍ରସ୍ତୁତ ହୋଇଯାଇଛି, ପୁଲାଉ ବି ଏଇଠି ପ୍ରସ୍ତୁତ ହୋଇଯାଇଛି। ଏବେ ସର୍ଭ କରିବା। ଆଶା କରିବି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଲା, ତାହେଲେ ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବା ନୂଆ ଏକ ଭିଡ଼ିଓ ସହିତ। ନମସ୍କାର।